ନବରଙ୍ଗପୁର ଜିଲ୍ଲାରେ ରଥଯାତ୍ରା ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ରୀତିନୀତି ପରେ ପହଣ୍ଡି କରି ରଥକୁ ନିଆଯାଇଥିଲା। ପୂଜକ ନବୀନ ପାଢ଼ୀ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଦଇତାପତି ଭାବେ ନୀଳକଣ୍ଠ ମହାପାତ୍ର, ତ୍ରିନାଥ ଦାସ, ପ୍ରଦୀପ ସାହୁ, ରଞ୍ଜନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା ଓ ସୁଜିତ କୁମାର ପାତ୍ର ପ୍ରମୁଖ ତିନି ଠାକୁରଙ୍କୁ ପହଣ୍ଡି କରାଇଥିଲେ। ଡାବୁଗାଁ ତହସିଲଦାର ତଥା ମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଭାପତି କୃଷ୍ଣଚନ୍ଦ୍ର ଦାସ ରାଜା ଭାବେ ରଥରେ ଛେରା ପହଁରା କରିଥିଲେ। ରାଜାଙ୍କ ଛେରା ପହଁରା ପରେ ପରେ କୁନୁ ପାତ୍ର ସୁଦର୍ଶନ ନେଇ ଯାଇଥିବା ବେଳେ କ୍ରମାନ୍ୱୟରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ କାଳିଆ ସାଆନ୍ତଙ୍କୁ ପହଣ୍ଡି କରାଯାଇ ରଥ ପରିକ୍ରମା କରାଯାଇ ରଥ ଉପରକୁ ନିଆଯାଇଥିଲା। କୁନୁ ପାତ୍ରଙ୍କ ଡାହୁକ ଡାକ ଦେବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଟାଣି ନେଇଥିଲେ। ଭଗବାନ ଖୁଣ୍ଟିଆ ନନ୍ଦିଘୋଷ ରଥର ସାରଥୀ ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ଧ୍ୟା 7 ଘଣ୍ଟାରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସହନିରୀକ୍ଷକ ବିଜୁରାମ ବାଗ, ସହ ଉପନିରୀକ୍ଷକ ଶିଶିରକାନ୍ତ ଘୋଷ ଓ ବିଜୟ କୁମାର ସାହୁଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷର ପ୍ରଥମ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ବର୍ଷାରେ ଭିଜି ରଥ ଟାଣିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମରୁ ଆସିଥିବା ସମ୍ବଲପୁରୀ ବାଦ୍ୟ ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥିଲା। ଏହାସହ ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତ ଅଧୀନ ପଖନାଗୁଡ଼ା ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆଜି ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଆଜି ରଥରେ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଏଇ ଯେଉଁ ଦେଖୁଛନ୍ତି, ରଥ ଉପରେ ଲାଗିଛି ଧ୍ୱଜା ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟକୁ ମୋହିତ କରି ସେ ଆଜି ସମଗ୍ର ପୃଥିବୀରେ ତାର ଜଗନ୍ନାଥ ଚେତନା, ଜଗନ୍ନାଥ ଧର୍ମ, ସନାତନ ଧର୍ମର ବାର୍ତ୍ତା ବହି ସେ ଜଗତରେ କେହି ଅନାଥ ନ ରୁହନ୍ତୁ ବୋଲି ତ ସେ ଜଗନ୍ନାଥ ନାମ ଧାରଣ କରିଛନ୍ତି। ଆଜି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଜଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଜଗନ୍ନାଥଙ୍କର ରଥ ଉପରେ ବାମନ ରୂପରେ ଦର୍ଶନ କରି ମନୁଷ୍ୟ ପୁନର୍ଜନ୍ମ ଲାଭ ନ କରିବା ପାଇଁ ପ୍ରାର୍ଥନା କରିବା ପାଇଁ ଆଜି ତାର ଘୋଷଯାତ୍ରାର ସାମିଲ ହୋଇଛନ୍ତି। ଆଜି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା, ପହଣ୍ଡି ଏବଂ ଛେରା ପହଁରା ପରେ ଦିନ 3 ଘଣ୍ଟା ସମୟରେ ଆମ ରଥ ଟଣା ଆରମ୍ଭ ହେବ। ଭକ୍ତମାନଙ୍କ ସହ ଟାଣି ଟାଣି ନେଇଯିବେ ମାଉସୀ ମା ମନ୍ଦିରରେ। ମାଉସୀ ମା ତେଣେ ଅଣାଇ ବସିଛି, ତାର ପୁତୁରା ଆସିବ, ତା ଘରେ ପୁତୁରା ମା ପୁଅର ମିଳନ ହେବ ଏବଂ ତା ସହିତ ଭକ୍ତମାନଙ୍କର ମିଳନ ହେବ। ଏଇ ତ ମାନବୀ ଲୀଳା, ଏଇ ତ।